ରଶ୍ମି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ଆଲୁ ଟାକୋ, ଯାହାକି ପିଲାମାନଙ୍କର ନାଁ ଶୁଣିକି ବହୁତ ଇଣ୍ଟରେଷ୍ଟ ହେବ ଖାଇବା ପାଇଁ ଏବଂ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ପୁରା ଦେଶୀ ଖାଇବା, ଆପଣଙ୍କୁ କୌଣସି ମାର୍କେଟ କେଉଁଠିକି ଯିବା ପାଇଁ ପଡ଼ିବନି। ଘରେ ଥିବା ସାମଗ୍ରୀରେ ଆମେ ବନେଇବା। ଦେଖନ୍ତୁ, ସିଝା ଆଳୁ ମୁଁ ନେଇଛି, ଶୁଖିଲା ଲଙ୍କା, ଚିଜ୍, ରେଡ଼୍ ଚିଲି ସସ୍, ପିଆଜ ସ୍ଲାଇସ୍ କରିକି କାଟି ଦେଇଛି, ମଇଦା। ଏବେ ଚାଲନ୍ତୁ ଅଟା ଚକୁଡ଼ି ଦେବା। ଲୁଣ ପକାଇଲେ, ଅଳ୍ପ ତେଲ ପକାଇବେ। ଭଲ ଭାବରେ ମିକ୍ସ କରିଦେବା। ପାଣି ପକାଇବା, ଅଳ୍ପ ଅଳ୍ପ ପାଣି ପକାଇ ଭଲ ଭାବରେ ଚକୁଡ଼ି ଦେବା। ଯେମିତି ଆମେ ଅଟା ଚକୁଡ଼ାନ୍ତି ସେମିତି ଚକୁଡ଼ି ଦେବା। ଏବେ ଆମର ଅଟା ହେଇଯାଇଛି। ଅଳ୍ପ ଟିକେ ତେଲ ନେଇକି ତା ଉପରେ ଲଗେଇଦେବା। ଏମିତି ଲଗେଇଦେଲେ ଅଟାଟା ଆମର ଶୁଖିବନି। ତାକୁ ଆମେ କଭର କରିଦେବା। ଅଳ୍ପ ତେଲ ପକାଇଦେବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ଲଙ୍କା ଭାଜିଦେବା। ଏବେ ଲଙ୍କା ଆମର ହେଇଯାଇଛି, ଲଙ୍କାକୁ ବାହାର କରିଦେବା। ଏବେ ଅଳ୍ପ ତେଲ ପକାଇବା। ସେଥିରେ ପିଆଜ ପକାଇଦେବା। ପିଆଜରେ ଅଳ୍ପ ଲୁଣ ପକାଇବା। ତାକୁ ଭଲ ଭାବରେ ଭାଜିଦେବା ପିଆଜକୁ। ପିଆଜକୁ ବେଶୀ ଭାଜିବେନି, ଜଷ୍ଟ ତାର କଞ୍ଚା ଅଂଶଟା ଯିବ ବାସ୍, ଲାଲ କରିବେନି ପିଆଜକୁ। ଏବେ ଗ୍ୟାସ୍ ବନ୍ଦ କରିଦେବା, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଚାଲନ୍ତୁ ଲୁଣ ଆଉ ଲଙ୍କାକୁ ଭଲ ଭାବରେ ଚକୁଡ଼ି ଦେବା। ଏବେ ଆମେ ଲଙ୍କା, ଲୁଣ, ପିଆଜକୁ ବି ଭଲ ଭାବେ ଚକୁଡ଼ି ଦେବା। ଏବେ ଆମେ ଆଳୁ ପକାଇଦେବା। ଆଳୁକୁ ବି ଚକୁଡ଼ି ଦେବା ଭଲ ଭାବରେ। ଏବେ ତାକୁ ସାଇଡ଼ରେ ରଖିଦେବା। ରୁଟିକି ବେଶୀ ସେକିବେନି, ଅଳ୍ପ ଜଷ୍ଟ ହେବା ଦରକାର। ଦେଖନ୍ତୁ, ରୁଟି ଆମର ରେଡ଼ି। ବେଶୀ ସେକିବେନି, ଏମିତି କରିକି ବାହାର କରିଦେବେ। ଏବେ ଏଥିରେ ରେଡ୍ ଚିଲି ସସ୍ ଲଗେଇଦେବା।
ଚିଜ୍ ପକାଇଦେବା। ଏବେ ଆଳୁ ପକାଇଦେବା। ଆଳୁ ଆମର ରେଡ଼ି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା।